ଦେଖନ୍ତୁ, ବ୍ରହ୍ମପୁର ସହରରେ ସାମାନ୍ୟ ବର୍ଷା ହେଲେ ଯେଉଁ କୁତ୍ରିମ ବନ୍ୟା ସୃଷ୍ଟି ହେଉଛି, ଏ ଆଜିର କଥା ନାହିଁ। ଦୀର୍ଘ 25 ବର୍ଷ ଧରି ଏ ସମସ୍ୟା ଲାଗି ରହିଛି ଏବଂ ଆପଣ ଦେଖୁଥିବେ ଯେ ବିଭିନ୍ନ ସମୟରେ ଶାସକ ଦଳ ମଧ୍ୟ ଡଙ୍ଗାରେ ଯାଇ ଲୋକଙ୍କୁ ବିସ୍କୁଟ ଏବଂ ଚାଉଳ ମଧ୍ୟ ରିଲିଫ ଦେଇଛନ୍ତି। ସେଥିରେ ସେମାନେ ଆନନ୍ଦ ପାଉଛନ୍ତି ଏବଂ ପ୍ରତିଦିନ, ପ୍ରତିବର୍ଷ ବର୍ଷା ଦିନ ଆସିଲେ ଶାସକ ଦଳର ନେତାମାନେ ବିଭିନ୍ନ ଅଞ୍ଚଳ ବୁଲନ୍ତି ଏବଂ ଫଟୋ ବାହାର କରନ୍ତି, ତାକୁ ଖବରକାଗଜ ଦିଅନ୍ତି ଏବଂ ଦେଖାଯାଏ ଠିକ୍ ତାର ପରେ ପରେ ଯେତେବେଳେ ବର୍ଷା ହୁଏ, ସହରରେ ଏକ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହେଉଛି। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଶାସକ ଦଳ ଦୀର୍ଘ 20 ବର୍ଷ ହେଲା ଏଠି ଓଡ଼ିଶାରେ କ୍ଷମତାରେ ଅଛି। ଦୀର୍ଘ 95ରୁ ଲଗାତାର ଭାବରେ ସେମାନେ 1990ରୁ ଜିତୁଛନ୍ତି, ବ୍ରହ୍ମପୁର ସହରରେ ବିଧାୟକ ହୋଇଛନ୍ତି ସେମାନେ। ତେଣୁ ଆମର କହିବାର କଥା ଯେ ବ୍ରହ୍ମପୁର ସହରରେ ଏକ ବିଧିବଦ୍ଧ ମାଷ୍ଟର ପ୍ଲାନ୍ର ଅଭାବରୁ ଏସବୁ ଘଟଣା ଘଟୁଛି। ଏବଂ ଆଉ ଗୋଟିଏ କଥା ଯେ ବ୍ରହ୍ମପୁର ମ୍ୟୁନିସିପାଲିଟିର ଯେଉଁ ୱାଟର ଲଗିଂ ହେଉଛି, ତାର ୱାଟର ଲଗିଂର ମୁଖ୍ୟ ଅପରାଧ ବା ମୁଖ୍ୟ ଏକ୍ୟୁଜଡ଼ ହେଉଛି ବ୍ରହ୍ମପୁର ମ୍ୟୁନିସିପାଲିଟି। କାରଣ ସେମାନେ ଯେ ସହରର ଯେଉଁ ପ୍ରାକୃତିକ ଭାବରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଥିଲା, ତାକୁ ବନ୍ଦ କରି ସେମାନେ ଛୋଟ ଛୋଟ ଦୋକାନ ଘର କରି ସେମାନେ ଭଡ଼ା ଆକାରରେ ଦେଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ କଥା ମୋର କହିବାର ଅଛି ଯେ ଶାସକ ଦଳ ଯେଉଁ ବାହାନା ନାଳ, ସାପୁଆ ନାଳ ର ପୁନରୁଦ୍ଧାର ନାଁରେ ଏମାନେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ 3-4 ବର୍ଷ ତଳେ, ସେଇଟାକୁ ମଧ୍ୟ ପ୍ରପର ଭାବରେ କରିପାରିଲେନି, ଏକ ନିମ୍ନମାନର କାମ କଲେ ଏବଂ ଦେଖିବାକୁ ଗଲେ 3 ବର୍ଷ ଭିତରେ ପୁଣି ବାହାନା ନାଳ, ସାପୁଆ ନାଳ ପୋତି ହେଇଯାଇଛି। ଏ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ଏକ ପ୍ରହସନ ନାଟକ ଚାଲିଛି ବ୍ରହ୍ମପୁର ସହରରେ। ବାସ୍ତବରେ ଶାସକ ଦଳର ନେତାମାନଙ୍କର ବ୍ରହ୍ମପୁର ସହରର ୱାଟର ଲଗିଂ କେମିତି କ୍ଲିୟର ହେବ, ବ୍ରହ୍ମପୁର ସହରକୁ କୃତ୍ରିମ ବନ୍ୟାରୁ କେମିତି ରକ୍ଷା କରାଯିବ, ତାର ବିଧିବଦ୍ଧ ଚେଷ୍ଟା ନାହିଁ। ଏମାନେ ଫଟୋ ସପିଂ କରିକିରି ପେପରରେ ଖବରକାଗଜ ବାହାର କରିକିରି ତୁଚ୍ଛା ପ୍ରହସନ କରିବାକୁ ଏମାନଙ୍କର ଇଚ୍ଛା। ତେଣୁ ଏବେ ମଧ୍ୟ ସମୟ ଅଛି, ସହରର ୱାଟର ଲଗିଂର ସମସ୍ୟାର ସମାଧାନ ପାଇଁ ଏକ ବିଧିବଦ୍ଧ ଯୋଜନା ହେଉ ଏବଂ ମାଷ୍ଟର ପ୍ଲାନ୍କୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ।